ପ୍ରୟାସିନୀ ମାଝୀ।
ଗ୍ରାମ?
ଦୋହଲି।
କ'ଣ ଆପଣଙ୍କ ସମସ୍ୟା ଆଜି ହେଇଛି? ଡାକିଥିଲେ?
ଆଜ୍ଞା, ଏଇ ଜାଗା ପାଇଁ ପିଟି ମାରି ନାନାଖାନ ଅତ୍ୟାଚାର ମୋ ଉପରେ ହେଉଛି। ମୋ ସ୍ୱାମୀକି ବାଟରେ ନେଇ ବାଟରେ ସାମାନ ନେଇଯାଉଥିଲେ। ଆମେ ଗରିବ, ବେପାର ବେପାରୀ କରିକିନା ଚଳୁଥିଲୁ। ସ୍ୱାମୀ ସ୍ତ୍ରୀକି ଏଇଟା କରିକି ଖଇ ନାଇଁ ଦିଏ। ତାପରେ ପିଡ଼ିକି ହାତ ଗୋଡ଼ ମୋର ଭାଙ୍ଗିକି ଆକ୍ରମଣ କରିଦି ମୋର।
କୋଉମାନେ ଆପଣଙ୍କ ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି ମାଡ଼ ପିଟି କରିକି?
ପ୍ରବାସିନୀ ସାହୁ, ପୁଟି ସାହୁ, ସରସ୍ୱତୀ ସାହୁ, ଅନନ୍ତ ସାହୁ।
କ'ଣ ପାଇଁ ମାଡ଼ ମାରିଲେ?
ଏଇ ମୋ ଘର ଭିତରେ ସାର୍, ମୋ ଘର ଭିତରେ ପିଟିକି ମୋ ହାତ ଗୋଡ଼ ଭାଙ୍ଗିଦେଲେ।
କାରଣ କ'ଣ?
କାରଣ ଏଇ ଜାଗା ପାଇଁ। ଏଇ ଜାଗା ତିକ ସାର୍ ମୋତେ ନ୍ୟାୟ ଦିଆଯାଉ। ଏଇ ଜାଗା ରେକର୍ଡ଼ ନାହିଁ ହେବା, ରେକର୍ଡ଼ ଯଦି ଅଛି ତୋର, ତୁ ନେଇଯା, ଆର୍ ଏଇ ଚିହ୍ନଟା ଆଣିକିନା ହିନ୍ଦୁ ବୋଲିକି ଧମକ।
ଏ ଜାଗା କାହାର ଆଉ କୋଉଠୁ ଆପଣ ଜାଗା କେମିତି ପାଇଥିଲେ ଜାଗା?
ଏଇ ଜାଗା ବ୍ରାହ୍ମଣଠୁ ରଖିଥିଲୁ, କସ୍ତୁରୀ ବାହାର ଲବ ଦାସଠୁ।
କେତେ ଟଙ୍କା ରଖିଥିଲେ ଆଉ କ'ଣ?
2500 ଟଙ୍କାରେ ରଖିଥିଲୁ। ଜଣେ ସାକ୍ଷୀ ଅଛନ୍ତି ଶ୍ରୀମନ୍ତ ମୁଣ୍ଡାରୁ ଅର୍ଜୁନ ସାହୁ।
କୋଷ୍ଟା।
40 ଡିସିମିଲି ଜାଗା ମୋ ନାଁରେ ଅଛି ହିନପୁର ଜିମେଣ୍ଟ। ମୁଁ ଖଞ୍ଜଣା ବୁଝେଇ ଆସୁଛି। ଏଇ ବର୍ଷେ ହେଲା ନା, ଆଉ ଖଞ୍ଜଣା ଏଇ ଝଗଡ଼ା ଲାଗବାରୁ ଖଞ୍ଜଣା ତହସିଲଦାର ଆରେ ଆଉ କାଟିଲେ ନାହିଁ। ପିଟିକି ମୋ ହାତ ଭାଙ୍ଗିଥିବାରୁ ମୁଁ ଏ ଜାଗା ଛାଡ଼ିବିନି, ମୋତେ ନ୍ୟାୟ ଦିଆଯାଉ।